ମୁହାଁ ବାତ୍ୟା ୟସ୍ 24 ଘଣ୍ଟାରେ ନେବ ଅବପାତର ରୂପ। ଉପକୂଳ ଓଡ଼ିଶାରେ ହାଇ ଆଲର୍ଟ। କାଲି ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ ଠିକଣା। ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ୟସ୍। 24ରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ରହି ବଳ ଗୋଟାଇବ ସାମୁଦ୍ରିକ ଝଡ଼। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ବାତ୍ୟା ୟସ୍ର ତୀବ୍ରତା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ ଏହା ଏକ ଭୟଙ୍କର ବାତ୍ୟାରେ ପରିଣତ ହେବ। ଭୟଙ୍କର ବାତ୍ୟା ହେଲେ ସ୍ୱାଭାବିକ ଭାବରେ ପ୍ରବଳ ବର୍ଷା ସମେତ ଘଣ୍ଟା ପ୍ରତି 120ରୁ 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
25 ତାରିଖରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବାର ଆମେ ପୂର୍ବାନୁମାନ କରୁଛୁ। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ 26 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ।
ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ବାତ୍ୟା ୟସ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଓଡ଼ିଶାରେ 24 ତାରିଖରୁ ବାତ୍ୟାର ପ୍ରକୋପ ଅନୁଭୂତ ହେବ। ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବ। 25 ତାରିଖରୁ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ପୁରୀରେ ପ୍ରବଳ ବର୍ଷା ହେବ। 26 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପବନ ସହ ବାତ୍ୟା ୟସ୍ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି।
ଏହି ପବନ ଧୀରେ ଧୀରେ 25 ତାରିଖ ବେଳକୁ ସନ୍ଧ୍ୟା ବେଳକୁ ବୃଦ୍ଧି ହେବ 50ରୁ 60। 26 ତାରିଖରେ ଏହା ଆହୁରି ବୃଦ୍ଧି ହେବ 70ରୁ 80 ଏବଂ ପରବର୍ତ୍ତୀ ସମୟରେ ସକାଳ ପରଠାରୁ ଏହା ବୃଦ୍ଧି ହୋଇ 90ରୁ 100 ଗଷ୍ଟିଂ, ଯେଉଁଟାକି 110 କିଲୋମିଟର 26 ତାରିଖ ଅପରାହ୍ନ ସମୟରେ ରହିବାର ଅଛି।
और 26th morning तक North Bay of Bengal near हमारा West Bengal and North Orissa and Bangladesh coast का पास आने का संभावना है। फिर 26 इवनिंग तक West Bengal adjoining North Orissa Bangladesh coast का क्रॉस करने का संभावना है।
ବାତ୍ୟା ପ୍ରଭାବରେ 23 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସମୁଦ୍ର ମଧ୍ୟକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରାଇ ଅଣାଯାଇଛି। 26 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବନ୍ଦରଗୁଡ଼ିକରେ ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।